All Odisha Panchayat Executive Officer ଆସୋସିଏସନର ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଜିଲ୍ଲାର ସଦର ମହକୁମାରେ କଲମ ଛାଡ଼ ଆନ୍ଦୋଳନ ସହ ଗଣଧାରଣା ଦେଇଛନ୍ତି। ଏ ପରିପ୍ରେକ୍ଷୀରେ ବାଲେଶ୍ୱର ଆସୋସିଏସନ ପକ୍ଷରୁ ସଭାପତି ଗୋବିନ୍ଦ ଚନ୍ଦ୍ର ପୁଥାଳଙ୍କ ଅଧ୍ୟକ୍ଷତାରେ ଏକ ଗଣଧାରଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିଆଯାଇଛି। ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କ କାର୍ଯ୍ୟ ଓ ଦାୟିତ୍ୱ ବୃଦ୍ଧି ପାଇଥିବାରୁ ଶିକ୍ଷାଗତ ଯୋଗ୍ୟତାକୁ ଯୁକ୍ତ 2ରୁ ଯୁକ୍ତ 3କୁ ବୃଦ୍ଧି କରିବା, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଦରମା ପେ ଲେବୁଲ୍ 5ରୁ 9କୁ ବୃଦ୍ଧି କରିବା, ପଞ୍ଚାୟତିରାଜ ବିଭାଗର କ୍ୟାଡର ରୁଲ୍ରେ ପିଇଓମାନଙ୍କୁ ସାମିଲ କରାଯିବା, 100% ଜିପିଡିଓ ପଦବୀକୁ ପଦୋନ୍ନତି କରାଯିବା ପାଇଁ ଦାବି କରାଯାଇଛି। ଦାବିଗୁଡ଼ିକ ପୂରଣ ନ ହେଲା ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି ଜିଲ୍ଲା ସଭାପତି ଶ୍ରୀ ପୁଥାଳ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଗତ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଅଧିକାରୀମାନେ କଳା ବ୍ୟାଚ୍ ପରିଧାନ କରିଥିଲେ। ତଥାପି ସରକାର ନୀରବ ରହିବା ଯୋଗୁଁ 18 ତାରିଖ ଶୁକ୍ରବାରଠାରୁ ସମ୍ପୂର୍ଣ୍ଣ କାମ ବନ୍ଦ ଓ କଲମ ଛାଡ଼ ଆରମ୍ଭ ହୋଇଛି। ଏହି ଆନ୍ଦୋଳନରେ କାର୍ଯ୍ୟକାରୀ ସଭାପତି ଗୌତମ ସେଠୀ, ସାଧାରଣ ସମ୍ପାଦକ ବିକ୍ରମ କୁମାର ଜେନା, କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ, ଉପସଭାପତି ରାଜକିଶୋର ପଣ୍ଡା, ସରୋଜିନୀ ବିଶ୍ୱାଳ, ସୁଧାଂଶୁ ରାଉତ, ସହ ସମ୍ପାଦକ ହେମନ୍ତ କୁମାର ବେହେରା, ଉତ୍କଳମଣି ନାୟକ, ମାୟାଧର ବାହାଲ, ସିଲୁ କୁମାର ସାହା, ସଂଗଠକ ସମ୍ପାଦକ କମଳାକାନ୍ତ ପଣ୍ଡା, ସହକାରୀ ସଂଗଠନ ସମ୍ପାଦକ ପ୍ରଦୀପ କୁମାର ମଲ୍ଲିକ, ମିଡ଼ିଆ ସେଲ୍ ସମ୍ପାଦକ ଶୁଭଙ୍କର ଦାସ, ସୁବ୍ରତ କୁମାର ମହାନ୍ତି, ମହେନ୍ଦ୍ର ପ୍ରଧାନ, ନୃସିଂହ ନାୟକ, ରତିକାନ୍ତ ସେଠୀ, ସନାତନ ମଲ୍ଲିକ, ମାନସ କୁମାର ସେଠୀ, ବିଷ୍ଣୁଚରଣ ଦାସ, ପ୍ରଦୀପ କୁମାର ସେନାପତି, ପ୍ରଦୀପ କୁମାର ବେହେରା, ବିଜୟ କୁମାର ସେଠୀ, ମମତା ପରିଡ଼ା, ପରାମର୍ଶଦାତା ଅଜୟ କୁମାର ସାହୁ, ସତ୍ୟନାରାୟଣ ପଟ୍ଟନାୟକ, ଅଜୟ କୁମାର ପଣ୍ଡା ଓ ଆଶିଷ କୁମାର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ବାଲେଶ୍ୱର ଜିଲ୍ଲାରେ ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ସମସ୍ତ ପିଓମାନେ ଏଠାରେ ଧାରଣା ଦେଇଛୁ। ଆମର ସରକାରଙ୍କ ପାଖରେ ଦୁଇ ଗୋଟି ଦାବି ଉପସ୍ଥାପନ କରାଯାଇଥିଲା। ଗୋଟିଏ ହେଉଛି ଆମର ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ଯୁକ୍ତ 2 ରହିଛି। ଆମ ସଂଘ ତରଫରୁ ଦାବି କରାଯାଇଥିଲା କି ଏହି ଯୁକ୍ତ 2କୁ ବଦଳ କରିକି ତାକୁ ଯୁକ୍ତ 3 କରାଯାଉ। ଏଥିସହିତ ଆମର ଯେଉଁ ଦରମା, ସର୍ବନିମ୍ନ ଦରମା ରହିଛି, ତାକୁ ବର୍ତ୍ତମାନ ଲେବୁଲ୍ 5ରେ ଅଛି, ଲେବୁଲ୍ 5ରେ ଅଛି, ଲେବୁଲ୍ 5ରୁ ତାକୁ ଲେବୁଲ୍ 9କୁ କରାଯାଉ, ଏ ବାବଦରେ ଆମର ଦାବି ରଖାଯାଇଛି। ତା ସହିତ ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କର ପ୍ରମୋସନ୍ ବହୁତ କମ୍ ହେଉଛି, ଯେଉଁଥିରେ କି ଜିପିଡିଓ, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ପଦବୀକୁ ପଦୋନ୍ନତି ଆମର 100%, 100% କରାଯିବା ପାଇଁ ଆମେ ଡିମାଣ୍ଡ ରଖିଛୁ। ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କର ପଞ୍ଚାୟତରାଜ ବିଭାଗରେ କେଡାର ରୋଲରେ ଆମର ପଞ୍ଚାୟତ ନିର୍ବାହୀ ଅଧିକାରୀମାନଙ୍କୁ ବାଦ ଦିଆଯାଇଛି, ତାକୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଦାବି ଜଣାଇଛୁ। ଏ ଦାବି ସରକାରଙ୍କ ପାଖରେ ରଖାଯାଇଛି। ସରକାରଙ୍କର ଉଦାସୀନତା ଯୋଗୁଁ ଗତ ଅଗଷ୍ଟ 7 ତାରିଖ ଠାରୁ ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ଆମେ ପରିଧାନ କରିଥିଲୁ। ଆଜି 18 ତାରିଖ ପାଖରୁ ସାରା ରାଜ୍ୟରେ ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ ଏହି ଆନ୍ଦୋଳନ ଚାଲୁ ରହିଛି ଏବଂ ଏହି ଆନ୍ଦୋଳନଟା ଶେଷ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିଛି, ଯେ ପର୍ଯ୍ୟନ୍ତ ଆମର ଦାବି ସରକାର ମାନି ନ ନେଇଛନ୍ତି। ସରକାର ମାନି ନେବା ପର୍ଯ୍ୟନ୍ତ ଏ ଦାବି ଆମର ଚାଲିବ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବୁ ଏବଂ ରାଜ୍ୟ ସଂଘର ନିର୍ଦ୍ଦେଶ ମୁତାବକ ବସିବୁ, ଯେ ପର୍ଯ୍ୟନ୍ତ ସରକାର ଆମର ଦାବିକୁ ମାନି ନେଇନାହାନ୍ତି।
ମାଧ୍ୟମରେ ହିଁ ପଇସା ଆଦାନ ପ୍ରଦାନ କରନ୍ତୁ ଆମେ।